ପରିବାର।
ଗଞ୍ଜାମ ଶେରଗଡ଼ ବ୍ଲକ ଗୋଠଗାଁର ପ୍ରଭାକର ପ୍ରଧାନଙ୍କ 10 ବର୍ଷର ପୁଅ ଜଗା ଚର୍ମ ରୋଗରେ ପୀଡ଼ିତ। ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଜଗା ଜନ୍ମ ହେବାର ଅଧଘଣ୍ଟା ପରେ ତା ଦେହରୁ ଚର୍ମ ଛାଡ଼ିବା ଆରମ୍ଭ ହୋଇଥିଲା। ଏବେ ଜଗାକୁ 10 ବର୍ଷ ହେଲାଣି। ପ୍ରତି ମୁହୂର୍ତ୍ତରେ ସେ ଜୀବନ ସହ ସଂଘର୍ଷ କରୁଛନ୍ତି। ବିଶେଷ କରି ଖରାଦିନେ ଜଗାର ଯନ୍ତ୍ରଣା ଅସହ୍ୟ ହେଉଛି। ଶରୀର ଜଳାପୋଡ଼ା ହେଉଥିବାରୁ ଦିନ ତମାମ ସେ ପାଣିକୁଣ୍ଡ ମଧ୍ୟରେ ବସି ରହୁଛି। ପୁଅର ଚିକିତ୍ସା ପାଇଁ ପ୍ରଭାକର 10 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ କରିସାରିଲେଣି, ହେଲେ କୌଣସି ପ୍ରକାର ସୁଫଳ ମିଳୁନାହିଁ।
ଆଜ୍ଞା, ଜନ୍ମରୁ ଏମିତି ହେଇଛି, ସବୁ ଚୋପା ଛାଡ଼ୁଛି, ଫାଟି ଫାଟି ଯାଉଛି। ଆଉ ଏମିତି କେତେ ଦେଖା ହେଲାଣି, ଆଉ ଦେଖିବାକୁ ଗଲେ ଆମର ବଳ ନାହିଁ। ଏବେ 10 ଲକ୍ଷ ବାକି ହେଇଛୁ, ଆଉ କିସ କରିବୁ? କେଉଁଠୁ ଦେଖିବାକୁ ବଳ ନାହିଁ, ସରକାର ସାହାଯ୍ୟ ନାହିଁ କି ଆମର କିଏ ଯିବାକୁ ନାହିଁ କି ଦେଖିପାରିବାକୁ ନାହିଁ।
ପୁଅ ଜନ୍ମ ହେବାର ତ ଘଣ୍ଟାଟାକୁ ରଙ୍ଗ ଦେଉଛି ଟିକେ ଗାଲରେ ଟିକେ ରଙ୍ଗ ଦେଇକିରି ଜରି ପଲିଥିନ୍ ବି ହେଇଯାଉଛି। ସେଇଠୁ ପୁରକୁ ପୁର ସବୁ ଚୋପା ଛାଡ଼ୁଛି। ପୁରକୁ ପୁରା ଚୋପା ଛାଡ଼ିକି ତ ସବୁ ଦେହ ମୁଣ୍ଡ ଫାଟି ଫାଟି ଯାଉଛି। ଆଉ ଏ ଶୀତ ଦିନ ହେଲେ ଟିକେ ରହୁଛି, ଖରା ଦିନ ହେଇଗଲେ ଖାଲି ରଡ଼ି ବୋବାଳି କରିକିରି ପୋଡ଼ା ଜଳା କରୁଛି ହେଲିକିରି।
ଏ ରୋଗରେ ଆକ୍ରାନ୍ତ ହୋଇ ପୂର୍ବରୁ ପ୍ରଭାକରଙ୍କର 6ଟି ସନ୍ତାନଙ୍କର ମୃତ୍ୟୁ ହୋଇଛି। ଏବେ ପୁଅର ଚିକିତ୍ସା ପାଇଁ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ପ୍ରଭାକର। ହେଲେ କୌଣସି ସହାୟତା ମିଳିଲା ନାହିଁ। ଏହାକୁ ନେଇ ସୋସିଆଲ ମିଡିଆରେ ଗାଁର ଜଣେ ଯୁବକ ପୋଷ୍ଟ କରିଥିଲେ। ଏହାପରେ କେତେକ ସ୍ୱେଚ୍ଛାସେବୀ ସଂଗଠନ ସହାୟତାର ହାତ ବଢ଼ାଇଛନ୍ତି। ସେହିଭଳି ଶେରଗଡ଼ ସାଉଥକୋ ସହକାରୀ ଯନ୍ତ୍ରୀ ଗୋଠଗାଁ ଯାଇ ଜଗାର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଏହାସହ ସେ ଜଗାକୁ ଏକ ସାଇକେଲ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ସୋସିଆଲ ମିଡ଼ିଆରେ ଦେଖିଲି ଯେ ଏଇ ଟାଇପ୍ର ଗୋଟେ ମାନେ ସ୍କିନ୍ ଡିଜିଜ୍ରେ ପିଲା ଗୋଟେ ଆକ୍ରାନ୍ତ ହେଉଛି। ମୁଁ ସତ ନା ମିଛ ଜାଣିବା ପାଇଁ ଆଜି ଆସିଲି। ଆସିଲା ବେଳକୁ ଆକ୍ଚୁଆଲି ମାନେ ସ୍କିନ୍ ଡିଜିଜ୍ ହେଇଛି, କିନ୍ତୁ ଏଇଟା ମୁଁ ଯାହା ଭାବୁଛି ଏଇଟା କମିଯିବ, କିନ୍ତୁ ପଇସା ଖର୍ଚ୍ଚ ହେବ। ସେଠି ଆମେ ତ କିଛି କରିପାରିବା ନାହିଁ। ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା ଏ ଛୁଆର ଯଥାଶୀଘ୍ର ଭଲ ହେଇଯାଉ। ମୁଁ ଭଲ ହେଲା ପରେ ପୁଣି ଆଉଥରେ ଏ ଛୁଆକୁ ଦେଖିବା ପାଇଁ ମୁଁ ଆସିବି। ସାଇକେଲ ଗୋଟେ ନେଇକି ଆସିବି ଏ ଛୁଆକୁ, ହେଲା।
ଜଗାର ଚିକିତ୍ସା ସହ ସରକାରୀ ସହାୟତା ପାଇଁ ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ସରକାରଙ୍କ ନିକଟକୁ ଟ୍ୱିଟ୍ ମଧ୍ୟ କରାଯାଇଛି। ହେଲେ କୌଣସି ରିପ୍ଲାଇ ମିଳିନଥିବା ଜଣାପଡ଼ିଛି।
ଅଜଣା ରୋଗରେ ଘାରି ହେଉଛନ୍ତି ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଗୋଠଗାଁର ଏହି 10 ବର୍ଷର ବାଳକ ଜଗନ୍ନାଥ ପ୍ରଧାନ, ଯାହାର ଚିକିତ୍ସା ପାଇଁ ଏବେ ଅର୍ଥ ବାଧକ ସାଜିଥିବା ବେଳେ ୟାଙ୍କ ପାଇଁ ସୋସିଆଲ ମିଡ଼ିଆରେ ଟ୍ୱିଟ୍ ହୋଇଛି, ଯେଉଁ ଟ୍ୱିଟ୍କୁ ଦେଖି ଏବେ ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟର ହାତ ଲମ୍ବିଛି। ଗୋଠଗାଁରୁ ସମୀରକାନ୍ତ ତ୍ରିପାଠୀ, MBC news.
ଖୋଲା ଆକାଶ ତଳେ ପୁରା ପରିବାର। ରନ୍ଧାବଢ଼ା, ଖିଆପିଆ, ଛୁଆଙ୍କ ଖେଳକୁଦ ସବୁକିଛି ହିଁ ଖୋଲା ଆକାଶ ତଳେ। ଆମେ କହୁଛୁ।